ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୁଏ, କିନ୍ତୁ ଆମ ସେକ୍ଟର 6 ସି ବ୍ଲକରେ ଆମେ 12 ମାସରେ 22 ପର୍ବ ପାଳନ କରୁ। କାହିଁକି ନା ଏଠି ସବୁ ଜିଲ୍ଲା ଓ ସବୁ ରାଜ୍ୟର ଲୋକମାନେ ବାସ କରନ୍ତି। ତ ମୁଁ ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ତାହା ଖୁଦୁରୁକୁଣୀ ଓଷାର ଭିଡ଼ିଓ। ଏହି ଓଷାଟି କୁଆଁରୀ ଝିଅମାନେ ପାଳନ କରନ୍ତି ନିଜ ଭାଇମାନଙ୍କର ମଙ୍ଗଳ କାମନା କରି। ଏହି ଓଷା ଚାରିପାଳି, ଭାଦ୍ରବ ମାସରେ ଚାରିପାଳି କରାଯାଏ। ଏହି ପାଳି ଶେଷ ପାଳି ଥିବାରୁ, ଏହି ରବିବାର ଶେଷ ପାଳି ଥିବାରୁ ମୁଁ ଏହି ଭିଡ଼ିଓଟି ସୁଟ୍ କରିଛି। ଭିଡ଼ିଓଟି ଛାଡ଼ିବାରେ ମୋର ବିଳମ୍ବ ହୋଇଗଲାଣି। ଝିଅମାନେ ମୋତେ ବ୍ୟସ୍ତ କଲେଣି, ଆଣ୍ଟି ଭିଡ଼ିଓଟି ଅପଲୋଡ଼ କରନ୍ତୁ ବୋଲି। ତ ଆସନ୍ତୁ ଆମେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଭିଡ଼ିଓଟି ଦେଖି ସାରିଲା ପରେ କେମିତି ଲାଗିଲା ତାହା କମେଣ୍ଟସ୍ କରି ଜଣାଇବେ, ଚ୍ୟାନେଲକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଓ ଯେଉଁମାନେ ଆଉ ମୋର ଅଧିକା ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇବାକୁ ଭୁଲିବେ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଦେଖିବା।
ଧୂପଟାକୁ ସିଆଡ଼େ ମାରିଦେନାହାନ୍ତି ତା ମୁହଁକୁ। ଆରେ ମାନୁ ଧରିକି ଠିଆ ଯୋଉ ବୁଲଉଛନ୍ତି ସିଆଡ଼େ ମାରିଦବ।
ଟିକେ ତୋର କ୍ୟାମେରା ବି ଭଲ ଲାଗୁଛି ନା।
କେତେ କହି ବ୍ରାହ୍ମଣୀ ବୁଢ଼ୀ ବୋଲି ହୁଟି, ନିଜ ବାଟେ ଗଲା ବାହୁଡ଼ି ବୋଲି ହୁଟି।
ମୁଁ ମୁଣ୍ଡିଆ ଦେଇ ମାରିଦେଇ ତାପରେ ସେ ଯାଇକି ବିରି ପାଠ ପଢୁ।
କାଲି ଭିତରେ ଗଢ଼ାଇବି ବୋଲି ହୁଟି, 15 ଦିନେ ଚାନ୍ଦ ଦେବି ବୋଲି ହୁଟି।
ବହି ଦେଖା, ବହି ଦେଖା, ଆରେ ବହି ଦେଖା ନା, ବହି ଦେଖା, ବହିର ଉପରଟା।
ଝିଅ ନ କହଇ କଥା ଲୋ ବୋଲି ହୁଟି, ବାପାଙ୍କର ଘୁରେ ମଥା ଲୋ ବୋଲି ହୁଟି। ସାତ ଭାଇ ଯାକ ଆସିଲେ, କେହି ନ ବୁଝାଇ ପାରିଲେ, ଛଅ ଭାଉଜଙ୍କ ଗୁହାରି ବୋଲି ହୁଟି। ତାରାଗ ନ ପାରିଲା ଟାଳି ବୋଲି ହୁଟି। ଗମ୍ଭୀରି ଭିତରେ ପଶିଲା, ମୁହଁ ମାଡ଼ି ତଳେ ଶୋଇଲା ବୋଲି ହୁଟି, ନିଜକୁ ନିଜେ ଧିକାରିଲା ବୋଲି ହୁଟି।
ବହି ପଢିବ?
ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା।
ପାଟି ଚୁପ୍ କର ହେଲା।
ଏମନ୍ତେ କରିବା ସୁବିଚାର, ତଅପୋଇକି ବିଭା କର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ବୋଇଲେ, କହିବ ଉଚିତ ସେ ସାଧୁ ଶ୍ରେଷ୍ଠ ବଳବନ୍ତ। ଐଶ୍ୱର୍ଯ୍ୟରେ ଥିବ ରହି ବିଭା କରିବା ତଅପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲନ୍ତି ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତି କୁବଳି ପ୍ରତାପ କହିଲେ ନ ସରି। ସେଇ ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ବରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରିବାକୁ ତା ପିତା ପିନ୍ଧାଇଲେ। ଏଥି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତି ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ବ୍ରାହ୍ମଣ ଦେବ ବାକ୍ୟ ବସି ବୋଇଲେ, କନ୍ୟାକୁ ଆଣାସି। ତା ଶୁଣି କନ୍ୟାକୁ ଅଣାଇ ଲବଣ ଚଉରି ପକାଇ ଅଷ୍ଟରତ୍ନରେ ଅଳଙ୍କାର ଖଞ୍ଜିଲେ କନ୍ୟାର ଶରୀର। ଜୀର୍ଣ୍ଣ ବସନ ପିନ୍ଧାଇଣ ଦେବଙ୍କ ବସ୍ତ୍ର ବସାଇଲେ। ଅନେକ ବାଦ୍ୟ ବଜାନ୍ତି, ଯୁବତୀ ହୁଳହୁଳି ଦିଅନ୍ତି।
ଆଣ୍ଟି, ହୁଳୁହୁଳି ପକେଇଦେଲ।
ମୁହଁ ଖୋଲିଲା, କହିଲା ବାପାଙ୍କୁ କହିବ ବୋଲି ହୁଟି। ସୁବର୍ଣ୍ଣ
ଦେଖି ବିଧାତା ଘଟ ସୂତ୍ର ଘେନ ସାଧବ ଶତ ପୁତ୍ର ବୋଇତ ଘେନି ଆସି କୂଳେ କାନ୍ଦଣା ଶବଦ ଶୁଣିଲେ। ନିକଟେ କାନ୍ଦୁଅଛି।
ବାଳି ତୁଣ୍ଡ ବାରିଣ ମନେ ଭାଳି। ତପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ।
ସବୁ ଏମିତିଆ ଗୋଳା ହବ ଖାଲି।
କେମିତି ଲାଗୁଛି ଆଜି ଶେଷ ପାଳି? ଆଜି ମା ଚାଲିଯିବେ, କାଲି ଆଉ ଥିବେ।
ବହୁତ ବଢିଆ ଲାଗୁଛି ଆମକୁ।
ଆଣ୍ଟି, ଆପଣଙ୍କୁ କେମିତି ଲାଗୁଛି?
କହିଦିବ ଦିଦି। ବହୁତ ବଢିଆ ଲାଗୁଛି।
ଆଜି ଦୁଃଖ ଲାଗୁଛି, ମା କାଲି ଚାଲିଯିବେ, ଶେଷ ପାଳିଟା।
ଶେଷ ଆଜି ଶେଷ ଦିନ।
ଦୁଃଖ ଲାଗୁଛି।
ଆପଣ କୁହନ୍ତୁ, ଆପଣ ତ ଏବେ ସାଧମାରୁ ଗୁଜରିକି ହେଇଛନ୍ତି, ଗଣେଶ ପୂଜା ହେଇଛି।
ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏବେ ଯିବା ଆମେ କର୍ତ୍ତା ହର୍ତ୍ତା ଦୈବ ବିଧାତା ଆମର।
କର୍ତ୍ତାକୁ ଦେଖ, କର୍ତ୍ତାକୁ, କର୍ତ୍ତା ଖାଲି।
ୟାଙ୍କ ଘରେ ହିଁ ଆଜି, ୟାଙ୍କ ଘରେ ମା ମଙ୍ଗଳାଙ୍କର ସ୍ଥାପନା ହେଇଛି।
ରାଉରକେଲା କହିଦେବା।
ଏଇଟା କଣ କାଠିଆଟା ନା କଣ?
ଇଏ ହଉଛନ୍ତି କର୍ତ୍ତା।
ଅରେଞ୍ଜ କଲର
ଆଣ୍ଟି କୁହନ୍ତୁ।
ନୁହେଁ ଦେବ।
ଏଇ ଭୋଗ ସାଙ୍ଗରେ ଚାଟିକି ଖାଇବେ ନା କଣ? ଲୁଣ ପାଣି ଦେଇକି।
ଭସେଇ ଦବ ଲୋ, ଭସେଇ ଦବ। ଇଲୋ ବୋପା ଲୋ, ଭୋଗ ଟିକେ ଭର୍ତ୍ତି ହଉ ର। ବୁନ୍ଦି ଫୁନ୍ଦି ସବୁ।
ବାହାରୁ ଭଲ ଘରକୁ ସାଇ ପଡେ ଭଲ ଥିଲା, ଜୀବନ ପଳେଇବ। ସାଇ ପଇସା ନିଆ ଦରକାର।
ହଁ, ଆଉ ଆମ ଲାଇନ ଲୋକ ମାନେ ଆମେ ଜାଣିସାରିଲେଣି। କୁଆଡେ କୁଆଡେ ଫଳ ଅଛି
ଏଠି ଆସୁନି ନେଲେ। ଜଲ୍ଦି ଜଲ୍ଦି କଲେ ସିନା ହବ, ଡେରି ହେଲାଣି।
ଯୋଉ ପିଜୁଳି ଗୋଟେ କାଠ କାଠ ପିଜୁଳି ଗୋଟେ ଧରିକି ଆଇଛନ୍ତି ଯେ
ଘରକୁ ଗଲେ କରିବ।
ତାକୁ କହ ଆମର ଭିଡିଓ କରିଦେ ଗୋଟେ। ଏ ଭିଡିଓ ଗୋଟେ କରିଦେ ଆମର।
ଖୁଦୁରୁକୁଣୀ
ସେ ଖାଲି ଟିକଟକ୍ ବନାଲା।
ହଁ, ଏ ଟିକଟକ ବାଲି।
ସେ ଟିକଟକରେ ଫେମସ ଯଦି ହଉଛି, ସିଏ ଏଇନା ଫେମସ ଦେଖି କହିଲ।
ହଁ, ଏବେ ନଣ୍ଡା ପାଣି ବୁଲା ହବ।
ନନା ସେ ପୂଜା କଲା ଆଡୁ ଇଏ କହିଲ, ତଳୁ ଆଡୁ କରି ଆଇଲୁ, ଉପର ଆଡୁ କରି ଆଣେ।
ଆପଣମାନେ ଦେଖୁଛନ୍ତି ଏଇଠି ଆଜି ଶେଷ ଖୁଦୁରୁକୁଣୀର, ଆଜି ଶେଷ
ପୂଜା କଲା ବେଳେ ମତେ ଯିଏ ଯାହା କହିଲା,
କଣ
ଖୁଦୁରୁକୁଣୀ ପାଳିରେ ଆଜି ଭୋଗ
ସେ ଯାହା
ତମେ ବ୍ରତ ଜଳ ବୁଲେଇବନି କି? ବ୍ରତ ରଖିକି ମଣ୍ଡା ଆଉ ତୁ ଏ ନୂଆ ଟିକେ ଟିକେ କର, ନୂଆ ଟିକେ ଟିକେ କର।
ଆପଣଙ୍କୁ କିଭଳି ଭାବେ ଲାଗୁଛି?
ଛାଡ଼ିଲେ ସେପଟେ କି
ଏଇଠି କର, ଏଇଠି କର, ଏଇଠି କର।
ହଁ,
କୋଉଠି ମହାପୁରୁ କରିକି ଆଣି ତମେ ଟିକେ କରିକି ନାଉ।
କେମିତି ଲାଗୁଛି ଆଣ୍ଟି କୁହନ୍ତୁ।
ଆଗ ଆରୁଆ କରେ, ଆରୁଆ।
ଆଣ୍ଟି କୁହନ୍ତୁ, ଆଣ୍ଟି କୁହନ୍ତୁ।
ହଁ ଲୋ, ଆଳୁ
ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ଆଣ୍ଟି ବହୁତ।
ଟିକେ ଦେଖେଇବି, ଦେଖ, ଛାଡ।
ଓହୋ, ଇଏ କଣ ଇଏ ଭୋଗ ଦେଇଗଲା ଯେ ତା ଭୋଗ କିଏ କୁଦି ପକେଇଲେ।
ଆଣ୍ଟି କାଟିବି।
ଓଲୋ, ସେ ଛୁରୀଟା ଟିକେ କାଟିଦେଲା, ତା ବ୍ରତଟା ଖୋଲି ପାରୁନି।
କାଟିଦେବି।
ହଁ, ସେ ଖୋଲି ପାରୁନି ବା।
କର୍ତ୍ତାକୁ ଟିକେ ଦେଖ, କର୍ତ୍ତାକୁ। ଆ ଘରେ ହଉଛି ପୂଜା।
ଆଉ ମୁଁ ଏଇଟା ଗୋଟେ କରିଦଉଛି ହେଲା। ହେଲା, ମହାପୁରୁ ଦେଖେଇଲେ ସିନା ଖୁଦୁରୁକୁଣୀ ଗୀତଟା ଅଛି।